ଆଜି ଏ ନିର୍ବାଚନୀ ସଭାର ସଭାପତି ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ହୃଦୟର ସ୍ପନ୍ଦନ, ଯିଏ ଆମ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହି ଆମ ଓଡ଼ିଶାର କୋଣ ଅନୁକୋଣକୁ ଯାଇ ଆମ ଦଳକୁ ଆଗକୁ ନେବା ପାଇଁ ଯାହାଙ୍କର ଅବଦାନ, 5Tର ଚେୟାରମ୍ୟାନ ବି.କେ. ପାଣ୍ଡିଆନ ସାର୍, ଆମର ଯାଜପୁରର ଏମପି ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ ମହୋଦୟା ଉପସ୍ଥିତ ଅଛନ୍ତି। ବରୀ ନିର୍ବାଚନ ମଣ୍ଡଳୀରୁ ଆସିଥିବା ମୋର ମା, ମାଉସୀ, ଗୁରୁଜନ, ଯୁବ ସାଥୀ ସମସ୍ତଙ୍କୁ ମୁଁ ମଞ୍ଚରୁ ସ୍ୱାଗତ କରୁଛି ଓ ନମସ୍କାର ଜଣାଉଛି। ବନ୍ଧୁଗଣ, ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣମାନେ ଏତେ ଖରା ସତ୍ତ୍ୱେ ନବୀନ ବାବୁଙ୍କୁ ଆଶୀର୍ବାଦ କରିବା ଆସିଥିବାରୁ, ବି.କେ. ପାଣ୍ଡିଆନ ସାର୍ଙ୍କୁ ଆଶୀର୍ବାଦ କରିଥିବା ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ସମସ୍ତେ ଜାଣନ୍ତି, ବିଜୁ ଜନତା ଦଳ ଯେବେଠୁ ଆରମ୍ଭ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ବରୀ ନିର୍ବାଚନ ମଣ୍ଡଳୀରୁ ଟିକେଟ ଦେଇଛନ୍ତି, ଆପଣମାନେ ସମସ୍ତେ ତାଙ୍କୁ ଜିତେଇ ଆସିଛନ୍ତି। ଆଶା ରଖିବି ଏ 2024ର ନିର୍ବାଚନ ଏକ ନିଆରା ନିର୍ବାଚନ କରିବା ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାଜପୁରକୁ କେତେ ଭଲ ପାଆନ୍ତି। ଯାଜପୁରର ବିକାଶ ପାଇଁ ଆଜି ଆପଣମାନେ କଟକ ମେଡିକାଲ ଯିବାକୁ ପଡୁନାହିଁ। ଯାଜପୁରରେ ଅନ୍ତର୍ଜାତିକ ଏୟାର ମେଡିକାଲ ତିଆରି ଚାଲିଛି, ଆଉ 6 ମାସ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ବିଏସକେୱାଇ କାର୍ଡ ଯୋଜନାରେ ଆପଣମାନେ ସମସ୍ତଙ୍କୁ ମାଗଣାରେ ଚିକିତ୍ସା କରାଯିବ। ଏମ୍ସ ହଉ, ଆମ୍ରି ହଉ, ବଡ଼ ବଡ଼ କିମ୍ସ ହଉ, ସମ୍ ହଉ, ଆମେମାନେ ଯୋଉଠୁ ବରୀରୁ ଯାଆନ୍ତି କଟକ ମେଡିକାଲରେ ଟ୍ରିଟମେଣ୍ଟ ହୁଅନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆପଣମାନେ ଆଜି ଯାଇକି ବଡ଼ ବଡ଼ ମେଡିକାଲରେ ଟ୍ରିଟମେଣ୍ଟ ହୋଇପାରୁଛି। ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବକମାନଙ୍କ ପାଇଁ 10 ବର୍ଷରେ ଲକ୍ଷେ କୋଟି ଟଙ୍କାର ଯୋଜନା କରିଛନ୍ତି। କୃଷକମାନଙ୍କ ପାଇଁ ଫ୍ରିରେ ବିଜୁଳି, କୃଷକମାନେ ଯେତେ ବିଜୁଳି ଚାଷ ପାଇଁ ଚାହିଁବେ ସେଟା ଫ୍ରିରେ କୃଷକମାନଙ୍କୁ ଦିଆଯିବ। ମା ମାନଙ୍କ ପାଇଁ ମିଶନ ଶକ୍ତି ମାଧ୍ୟମରେ ମା ମାନେ ଘରୁ ବାହାରୁ ନଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମା ମାନଙ୍କୁ ଘରୁ ବାହାର କରିବା ପାଇଁ ସୁଯୋଗ ଦେଇଛନ୍ତି, ସ୍ୱାବଲମ୍ବୀ ହେବା ପାଇଁ ସୁଯୋଗ ଦେଇଛନ୍ତି। ମା ମାନେ ଆଜି ଦୁବାଇ, ସିଙ୍ଗାପୁର ମିଶନ ଶକ୍ତିରେ ମା ମାନେ ବୁଲିଲେଣି। 15 ଲକ୍ଷ ଟଙ୍କାର ଋଣ ବିନା ଇଣ୍ଟରେଷ୍ଟରେ ମା ମାନଙ୍କୁ ଯୋଗାଇ ଦିଆଯିବ। ମା ମାନଙ୍କ ପାଇଁ ପେନସନ ଲାଗୁ ହବ, ଭତ୍ତା ଲାଗୁ ହବ। ସବୁଠୁ ବଡ଼ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁଲାଇ 1 ତାରିଖରୁ ବରୀ ନିର୍ବାଚନ ମଣ୍ଡଳୀ କଣ ସମସ୍ତ ଓଡ଼ିଶାରେ ବିଜୁଳି ଫ୍ରି ଦେବେ, ଆପଣମାନଙ୍କ ପାଇଁ ବିଜୁଳି ଫ୍ରି ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାକୁ କାମ କରିକି ଦେଖାନ୍ତି। ଆପଣମାନେ ଏଠି ଜାଣିଛନ୍ତି, ବିଜେପି ବାଲା ମିଛ ପ୍ରହସନ କଥା କହି ଚାଲିଛନ୍ତି, ମିଛ ବାହାବା ଦଉଛନ୍ତି। ହେଲ୍ଥ କାର୍ଡ ମାଧ୍ୟମରେ ଇନ୍ସୁରାନ୍ସ କମ୍ପାନୀକୁ ଖାଲି ପୋଷିବା ଛଡ଼ା ଲୋକମାନଙ୍କର କିଛି ସାହାଯ୍ୟ ମିଳୁନାହିଁ। ମୁଁ ଅନୁରୋଧ କରିବି, ଆସନ୍ତା ଜୁନ 1 ତାରିଖ ଦିନ ଆପଣମାନେ ରେକର୍ଡ ସଂଖ୍ୟାରେ ଭୋଟ ଦେଇ ପ୍ରଥମ ଭୋଟ ଆମର ମହିଳା ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀଙ୍କୁ ଜୟଯୁକ୍ତ କରାଇବେ। ଦ୍ୱିତୀୟରେ ଡବଲ ଶଙ୍ଖ ବିଶ୍ଵ ରଞ୍ଜନ ମଲ୍ଲିକକୁ ଶଙ୍ଖ ଚିହ୍ନରେ ଦେଇ ଜୟଯୁକ୍ତ କରାଇବେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର।
ଆଜିର ଏହି ସମାବେଶରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ବିକାଶର ସାରଥୀ ସମ୍ମାନନୀୟ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ଉପସ୍ଥିତ ଅଛନ୍ତି ଆପଣଙ୍କର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଶ୍ଵ ରଞ୍ଜନ ମଲ୍ଲିକ ମହୋଦୟ, ଏଠାରେ ଉପସ୍ଥିତ ସମସ୍ତ ସମ୍ମାନନୀୟ ନେତୃବୃନ୍ଦ, ସମ୍ମାନୀୟ ବ୍ୟକ୍ତିବିଶେଷ, ମାତୃଶକ୍ତି, ଯୁବଶକ୍ତି, ଛାତ୍ରଶକ୍ତି, ମିଡିଆ ବନ୍ଧୁଗଣ, ଏଠାରେ ଉପସ୍ଥିତ ସମସ୍ତ ଜନସମୂହକୁ ମୋର ବିନମ୍ର ପ୍ରଣାମ। ବରୀ ମାଟି ସଂଗ୍ରାମୀର ମାଟି, ବିକାଶର ମାଟି। ବିକାଶର କଥା ଏବେ ଆପଣଙ୍କୁ ବିଶ୍ୱବାବୁ କହୁଥିଲେ। ବିକାଶ ଏଠି ଘରେ ଘରେ ସବୁ କୋଣରେ ଏଠି ଆପଣ ଅନୁଭୂତି କରିପାରୁଥିବେ।
ଆପଣ 5T school ହଉ, BSKY ମାଧ୍ୟମରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ରୂପାନ୍ତକରଣ ହଉ, ଲକ୍ଷ୍ମୀ ଯୋଜନା ମାଧ୍ୟମରେ ଗମନାଗମନ, ସ୍ପୋର୍ଟସ, କୃଷି, ଇଣ୍ଡଷ୍ଟ୍ରିଆଲାଇଜେସନ ସବୁ କ୍ଷେତ୍ରରେ ବିକାଶ, ମିଶନ ଶକ୍ତି ମାଧ୍ୟମରେ ଆଜି ମା ମାନେ ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେଇଛନ୍ତି। 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ପାଇପାରିବେ, ଏବେ ଭତ୍ତା ପାଇପାରିବେ। ରାଜନୈତିକ ସାମାଜିକ କ୍ଷେତ୍ରରେ ମା ମାନେ ସଶକ୍ତ ହେଇଛନ୍ତି। ବରିଷ୍ଠ ନାଗରିକ ମାନଙ୍କ କଥା କହିବି, ମଧୁବାବୁ ପେନସନ, କାଳିଆ ଯୋଜନା ମାଧ୍ୟମରେ କୃଷକମାନଙ୍କ ଆୟ ଦୁଇଗୁଣିତ ହେଇଛି। ଏବେ ଆପଣମାନେ ଜାଣିବେ ବହୁତ ଗରମ ହଉଛି, ବିଜୁଳି ଆପଣଙ୍କୁ ଫ୍ରିରେ ମିଳିବ। 90% ପରିବାରଙ୍କୁ ବିଜୁଳି ଆମ ଓଡ଼ିଶାରେ ଫ୍ରିରେ ମିଳିବ, ମାଗଣାରେ ମିଳିବ। ଏବେ ଗୋଟିଏ ନୂଆ କଥା ହେଇଛି ୟୁଥ୍ ବଜେଟ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ହେଉଛି 2034 ସୁଦ୍ଧା ଓଡ଼ିଶା ନମ୍ବର 1 ରାଜ୍ୟରେ ପରିଣତ ହେବ। ସେଥିପାଇଁ ଓ ୟୁଥ୍ ବଜେଟକୁ ସିଏ ପ୍ରାଥମିକତା ଦେଇଛନ୍ତି, ଗୁରୁତ୍ୱାରୋପ କରିଛନ୍ତି। ପ୍ରତିବର୍ଷ 1000 କୋଟି ପର୍ଯ୍ୟନ୍ତ ଆପଣଙ୍କର ୟୁଥ୍ ବଜେଟରେ ଫଣ୍ଡ ସାଙ୍କସନ କରାଯିବ। ଇଏ ତ ହେଲା ବିକାଶର କଥା। ବିକାଶର କଥା ଆପଣମାନେ ଯଦି ଜାଣିବେ, ବିରୋଧୀମାନଙ୍କର ଅବଦାନ କ'ଣ? ବିରୋଧୀମାନଙ୍କର ଅବଦାନ ତ କିଛି ନାହିଁ, ବିପଦ ବେଳେ ଉପସ୍ଥିତି ନାହିଁ। ରେଲୱେ କୁହନ୍ତୁ, NH କୁହନ୍ତୁ, କନେକ୍ଟିଭିଟି କଥା କୁହନ୍ତୁ, ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦେବା କୁହନ୍ତୁ, କେନ୍ଦୁପତ୍ରରେ GST ଛାଡ଼ କରିବା କଥା କୁହନ୍ତୁ, ବିରୋଧୀମାନେ ଓଡ଼ିଶା ପ୍ରତି ସବୁବେଳେ ଅବହେଳା କରିଛନ୍ତି। କେବଳ ଇଲେକ୍ସନ ଟାଇମରେ ଆସିବେ। କ'ଣ ଶୀତ ଦିନରେ ଯେମିତି ଚିଲିକାକୁ ବିଭିନ୍ନ ରକମର ଚଢ଼େଇ ଉଡ଼ି ଆସନ୍ତି ଚିଲିକାରେ, ଏବଂ ଶୀତ ଦିନରେ ସରିଗଲା ପରେ ପୁଣି ସେମାନେ ଚାଲିଯାଆନ୍ତି, ଠିକ୍ ଇଲେକ୍ସନ ସମୟରେ ଏ ବିରୋଧୀମାନେ ଚାଲି ଆସିଛନ୍ତି। ପୁଣି ଇଲେକ୍ସନ ସମୟ ସରିଗଲେ ସେମାନେ ଫେରିଯିବେ। ଆଜି ଯାଏଁ ଆପଣମାନେ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇ ଆସିଛନ୍ତି। ଆପଣମାନେ ଏଇ 2024 ମସିହାରେ ପୁଣି ଥରେ ଆପଣମାନଙ୍କର ସେଇ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ଆଶୀର୍ବାଦ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇ ତାଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରିବେ। ଏବଂ ତାଙ୍କର ଗୋଟିଏ ସ୍ଲୋଗାନ, ଯୋଡ଼ି ଶଙ୍ଖ, ଗୋଟିଏ ଆପଣମାନଙ୍କର ମୂଲ୍ୟବାନ ଭୋଟ ବିଧାୟକ ପ୍ରାର୍ଥୀ ବିଶ୍ଵ ରଞ୍ଜନ ମଲ୍ଲିକ ମହୋଦୟଙ୍କୁ ଶଙ୍ଖ ଚିହ୍ନରେ ଏବଂ ଆଉ ଗୋଟିଏ ମୂଲ୍ୟବାନ ଭୋଟ ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ଆପଣମାନେ ବିକାଶରେ ସାମିଲ ହେବେ। ମୋ ସହିତ ଟିକେ ଜୋରରେ କୁହନ୍ତୁ, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ଭି କେ ପାଣ୍ଡିଆନ, ଯୋଡ଼ି ଶଙ୍ଖ। ଧନ୍ୟବାଦ।